ନୂଆବଜାର ସ୍ଥିତ ହନୁମାନ ମନ୍ଦିରର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା କୋଭିଡ କଟକଣାକୁ ମାନି ଏହି ଦିବସ ପାଳନ କରାଯାଇଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରସାଦ ସେବନକୁ ବନ୍ଦ କରାଯାଇଛି। ବାହାରୁ ଆସୁଥିବା ଭକ୍ତଙ୍କୁ ଚଳିତ ବର୍ଷ ଆସିବା ପାଇଁ ବାରଣ କରାଯାଇଥିଲା। ଦିନରେ ପ୍ରଭୁଙ୍କ ନାମ କୀର୍ତ୍ତନ ସହିତ ହନୁମାନ ଚାଳିଶା, ରାମାୟଣ ପାଠ ଏବଂ ସନ୍ଧ୍ୟାରେ ଭଜନ ପରିବେଷଣ କରାଯାଇଥିଲା। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ ସନ୍ଧ୍ୟାରେ ଉପସ୍ଥିତ ରହିବା ସହିତ ନିଜେ ମଧ୍ୟ ଭଜନ ଗାଇଥିଲେ।
ସରକାରଙ୍କର ଯେଉଁ ଆମର କୋଭିଡ଼ କଟକଣା ରହିଛି, ସେଇ ଦୃଷ୍ଟିରୁ ଆଜି ଏ ବର୍ଷ ଆମେ ଯେଉଁ 27ତମ ମହାବୀର ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳନ କରୁଛୁ, ସେଇ ସକାଶେ ଆଜି ନିରାଡ଼ମ୍ବର ଭାବରେ ପାଳନ କରିବୁ ବୋଲି କହୁଛୁ। ଏବଂ ସେଇ ସକାଶେ ବର୍ତ୍ତମାନ ଆଜି ସନ୍ଧ୍ୟାବେଳେ ଯେଉଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଥାଏ ବନ୍ଦ କରୁଛୁ ଏବଂ ସନ୍ଧ୍ୟାବେଳେ କେବଳ ଭଜନ ପ୍ରୋଗ୍ରାମ କରିବ। ଯେଉଁ ଦର୍ଶନାର୍ଥୀମାନେ ଆଜି ମନ୍ଦିରକୁ ଆସିବେ, ସେମାନେ କେବଳ ଠାକୁରଙ୍କୁ, ମହାବୀରଙ୍କୁ ଦର୍ଶନ କରି ସେମାନେ କେବଳ ଦର୍ଶନ ଲାଭ କରିବେ।
ଅନୁଷ୍ଠାନ ତରଫରୁ ମହାମାରୀକୁ ଦୂର ହେବା ପାଇଁ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା।
ହନୁମାନ ଚାଳିଶା ଦିନ 9ଟାରୁ 1 ଭିତରେ ଆମେ କାର୍ଯ୍ୟକ୍ରମ ଚାଲୁ ରଖିଛୁ ଏବଂ ତାପରେ ପରେ ସୁନ୍ଦରକାଣ୍ଡ ଚାଲୁ ହେବ 5ଟା ପର୍ଯ୍ୟନ୍ତ। ସନ୍ଧ୍ୟାରେ ଆମର ଭଜନ ସମାରୋହ ଆୟୋଜନ ହେବାର ଅଛି। ଆଉ ସବୁ ପ୍ରକାର ଏଇ କୋଭିଡ଼ କଟକଣା ଭିତରେ ଆମେ ପାଳନ କରିବୁ।
Bureau report, Odisha Voice 24।